ଦେଖନ୍ତୁ, ଯାତ୍ରା ମାଲିକମାନେ ଟଙ୍କାର ପ୍ରସବତ ହେଇଛନ୍ତି। ଟଙ୍କା ବଳରେ କାହାକୁ ମାରୁଛନ୍ତି, କାହାକୁ ମର୍ଡ଼ର କରୁଛନ୍ତି, କେଉଁ ମହିଳାଙ୍କୁ ରେପ୍ କରୁଛନ୍ତି, ଧର୍ଷଣ କରୁଛନ୍ତି, ବେଶ୍ୟା ବୃତ୍ତିରେ ବି ଲଗାଉଛନ୍ତି, ନିଜେ ବି ୟୁଜ୍ କରୁଛନ୍ତି, ତାଙ୍କର ପର୍ସନାଲିଟି ୟୁଜ୍ରେ ବି ଲଗେଇଥାଉଛନ୍ତି, ତାଙ୍କର ମନ ସୁଖ ବି ମାଲିକମାନେ ନେଉଛନ୍ତି। କାହିଁକିନା ଏ ଘଟଣାକୁ ସତକୁ ପଦାକୁ ଆଣିବା ଲୋକଟି ହେଉଛି ଏଇଠି ମାଡ଼ ଖାଉଛି, ମର୍ଡ଼ର ହେଉଛି ବା ତା ନିର୍ଯାତିତ ହେଉଛି ଓଡ଼ିଶାରେ। ଦେଖନ୍ତୁ, କଳାକାରମାନଙ୍କର ମେହନତରେ, ତାଙ୍କର ରାତି ଅନିଦ୍ରାରେ ଆଜି ମାଲିକମାନେ ମର୍ସିଡ଼ିସ୍ କାର୍ ଧରିକି ବଡ଼ ବଡ଼ ବିଲ୍ଡିଂ ବାଡ଼େଇଛନ୍ତି ଆଉ ମହିଳାମାନଙ୍କୁ ମଧ୍ୟ ସେକ୍ସ ହାରାସମେଣ୍ଟ କରୁଛନ୍ତି। ଯେଉଁ ମହିଳାଟି ତାଙ୍କ କଥାରେ ନ ମାନୁଛି, ତାକୁ ବା କୌଣସି କାରଣ ନେଇକି ମଧ୍ୟ ଇଏ ହଇରାଣ ହରକତ କରୁଛନ୍ତି ବା ତାକୁ
ନା, କଳାକାରଙ୍କୁ ମାଡ଼ ମାରିବା କ'ଣ ଠିକ୍?
କଳାକାରଙ୍କ ମେହନତ ପଇସାରେ ଆଜି ଯଦି କଳାକାର ମାଲିକମାନେ ବର୍ତ୍ତମାନ ଯେଉଁ ନାମୀ ଦାମୀ ବାହାସ୍ଫୋଟ ମାରୁଛନ୍ତି, ଯେଉଁ ନାଁ କମେଇଛନ୍ତି, ଏ କଳାକାର ଏଇ ସାଧାରଣ ଗରିବ ଲେବରମାନଙ୍କର ପଇସାରେ। ଏମାନେ ଯଦି କଷ୍ଟ ନ କରିବେ, ମାଲିକମାନଙ୍କର ପାଖରେ ଏତେ ଟଙ୍କା ଆସିବ କେଉଁଠୁ, ଏତେ ଗାଡ଼ି ଆସିବ କେଉଁଠୁ, ଏତେ କୋଠା ବାଡ଼ି ଆସିବ କେଉଁଠୁ? କିନ୍ତୁ ମୋ କହିବା କଥା, ମାଲିକମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କାହିଁକିନା ଦେଖନ୍ତୁ, ଆମର ଗଞ୍ଜାମରୁ ଠୁ ଧରିକି ସହର ପର୍ଯ୍ୟନ୍ତ ଶଳା ଓଡ଼ିଶାରୁ ଭୁବନେଶ୍ୱର ଗୋରା ଯୁବତୀମାନଙ୍କୁ ନେଇକି ଯାତ୍ରା ମାଲିକମାନେ ନଚଉଛନ୍ତି, ଟଙ୍କା କମାଉଛନ୍ତି। ଏଇ ଗୋଟେ ନିନ୍ଦନୀୟ କଥା ନୁହଁ? ମାଲିକମାନେ କୋଟିପତି ହେବା ପାଇଁ ଏଭଳିଆ ସାଧାରଣ ଲୋକଙ୍କର ଇଜ୍ଜତ ସହିତ ଖେଳ ଖେଳିଛନ୍ତି। ଏମାନଙ୍କୁ ସିବିଆଇ ତଦନ୍ତ କରି ଏମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉ, ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ନନ୍ ବେଲ୍ସରେ। ମେନ୍ କଥା ହେଉଛି, କଳାକାରମାନଙ୍କୁ ଏମାନେ ବା ସାଧାରଣ ଲୋକଙ୍କ ଟଙ୍କାକୁ ନେଇ କଳାକାରମାନଙ୍କର ଗୋରା ଚମଡ଼ା ଆଉ ଦେହକୁ ଦେଖେଇ ଏମାନେ ପୁରା ଓଡ଼ିଶାଟାକୁ ବିଷ ବୁଣିଛନ୍ତି, ବଡ଼ ଅପରାଧ କରିଛନ୍ତି ଏମାନେ। ଏ ମାଲିକମାନଙ୍କୁ ଆଗ ତୁରନ୍ତ ଆରେଷ୍ଟ କରନ୍ତୁ ମୋହନ ବାବୁ। ମୋହନ ବାବୁଙ୍କୁ ଆମେ ଏତେ ଅନୁରୋଧ କରୁଛୁ, ଟୋଟାଲି ଯାତ୍ରା ବନ୍ଦ ହେଇଯିବା ଦରକାର। ଆଉ ଯେଉଁ କଳାକାର ଷ୍ଟେଜ୍ ଉପରକୁ ଚଢ଼ିବ, ପାଉଡ଼ର ଗୋଳି ହେବ, ତାକୁ ଗଞ୍ଜାମରେ ଗୁଳି ମାରିବା ପାଇଁ ବର୍ତ୍ତମାନ ପିଲା ରେଡ଼ି ହେଇକିରି ଅଛନ୍ତି। ଆଉ ଯାତ୍ରା ମାଲିକ, ଭୁବନେଶ୍ୱର କଟକ ମାଲିକମାନେ ଯେଉଁ ସବୁ ଯେଉଁ ଆର୍ଟିଷ୍ଟ ମାନେ ଯାଇକି ଗଞ୍ଜାମରେ ଯେଉଁ ଅଧା ଲଗ୍ନ ହେଇକି ଯେଉଁ ଡେଉଁଛନ୍ତି, ଯେଉଁ ଚମଡ଼ା ଗୋରା ଚମଡ଼ା ଦେଖେଇକି ଯେଉଁ ଗଞ୍ଜାମ ସୁରାଟ ବାଲାମାନଙ୍କୁ ଯେଉଁ ଆକର୍ଷିତ କରୁଛନ୍ତି, ସେତକ ବନ୍ଦ କରିଦେବୁ ଆର ବର୍ଷଠୁ। ଆଉ ଆର ବର୍ଷଠୁ ଯାଇକି ଯାତ୍ରା ପେଣ୍ଡାଲରେ ନାଚନ୍ତୁ। ଆଉ ଯେଉଁ ଆମ ଗଞ୍ଜାମରେ ମଧ୍ୟ କିଛି ଦଲାଲ କଳାକାରମାନେ ଅଛନ୍ତି, ମିଛ କହିକି ଭତ୍ତା ପାଉଛନ୍ତି, କଳାକାର ଟଙ୍କା ପାଉଛନ୍ତି, ପେନସନ୍ ପାଉଛନ୍ତି। ଏମାନଙ୍କୁ ଆଗ ବାଡ଼େଇକି ମାରିବୁ, ତାପରେ କଥାବାର୍ତ୍ତା କରିବୁ। ଜେଲରେ ପୁରା କି ଫାଶୀ ଦିଅ, କିନ୍ତୁ ଗଞ୍ଜାମ ପିଲା କୋଉଠି ହାରି ନାହାନ୍ତି, ହାରିବେନି। କିନ୍ତୁ ଗଞ୍ଜାମର ଅଶ୍ଳୀଳ ନୃତ୍ୟକୁ ଆମେ ବେଆଇନ କରିଛୁ। ଆସନ୍ତା ବର୍ଷକୁ ସବୁ କଲେକ୍ଟର, ଏସ୍ପି ମାନଙ୍କୁ ଜଣେଇ ଦେଇଛୁ। ଯଦି ହେଲା, ସେମାନେ ଏବେ ଦାୟୀ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।